ବାବୁରେ, ସ୍ଥିର ପାନ ପଥର କାଟେ, ତରା ବୁଡ଼ା ହେଲେ ଆଣ୍ଠୁ ଗଣ୍ଠି ବାଟେ। କାଁ ବୋଲବା? ଏ ବନ୍ଦେହଂ ଦେବ ସଭାଂ ବନ୍ଦେ ପଣ୍ଡିତ ମଣ୍ଡଳୀ। ସାଧୁ ସନ୍ଥ ଜନ ବନ୍ଦେ, ବନ୍ଦେ ଶ୍ରୀ ଭାବୁକ ଜନ। ବାବୁରେ, ବନ୍ଦେହଂ ଦେବ ସଭାଂ ବନ୍ଦେ ପଣ୍ଡିତ ମଣ୍ଡଳୀ। ସାଧୁ ସନ୍ଥ ଜନ ବନ୍ଦେ, ବନ୍ଦେ ଶ୍ରୀ ଭାବୁକା ଜନ। ଆହା, ଏଇ ସଭା ଗୋଟେ ହଉଛି ସମୁଦ୍ର। ଏଇ ସଭାରୁ ପାରି ହେବା ଲାଗି କାଣା ଦରକାର ବାବୁ?
ଗୋଟେ ଡଙ୍ଗା ଦରକାର।
ଡଙ୍ଗା। ବାବୁରେ, ଏ ବାଘ ନଦୀରେ କି ଆମର ମହାନଦୀରେ ଡଙ୍ଗା ଦରକାର ହେସି?
ଆମର ବାଘ ନଦୀରେ ପୁରା ଡଙ୍ଗାରେ ଚାପି ଦେବା, ପାନି ଏତେ ଡଙ୍ଗା ହେବା।
ଆହା, ବାବୁରେ, ଗୁଟେ ଫରେ ଚାପି ଦେସି।
ଆହା। ଡଙ୍ଗା ବି ସୁହା।
ସବୁ ତ ସୁହା।
ହଁ, ହଁ।
ବାବୁରେ, ଏହି ସଭା ମଧ୍ୟରେ ଭକ୍ତି ଦରକାର।
ଆଚ୍ଛା, ଆଚ୍ଛା।
ଭକ୍ତି କେତେ ପ୍ରକାର ବାବୁ?
ଆମେ ବୁଝେଇଲେ।
ସେଇ ନବଟା ଭକ୍ତି, ସେ ନଅଟା ଭକ୍ତି ସେଟା ଆସିଲେ କହିବେ।
ଆଉ ଗୁଟା ଗୁଟା।
ନଅଟା ଭକ୍ତି କାଣା କାଣା ଯେ ଆସିଲେ କହିବେ।
ହଁ।
ବାବୁରେ, ଏଇ ସଭା ମଣ୍ଡଳୀରୁ ଭକ୍ତି ଦରକାର ନା କାଁ?
ଭକ୍ତି ଭାବେ, ଭକ୍ତି ଭାବେ।
ବାବୁରେ, ଶୁଣ ଶୁଣ ସୁଜ୍ଞଜନ, ଧୀରେ ଦେଇ ମନ, ଧୀରେ ଦେଇ ମନ, ଧୀରେ ଦେଇ ମନ। ବାବୁରେ, ଧୀରେ ଧୀରେ ଯିବାକେ ପଡବା। ଏ ଶୁଣ ଶୁଣ ସୁଜ୍ଞଜନ, ଧୀରେ ଦେଇ ମନ, ଧୀରେ ଦେଇ ମନ, ଆଗୋ ଧୀରେ ଦେଇ ମନ। ଆଗୋ ଏ ସଭା ମଧ୍ୟରେ କରିବି ଗାୟନ, କରିବି ଗାୟନ, ଆଗୋ କରିବି ଗାୟନ। ବାବୁରେ, ହେନ୍ତି କରି କହିଥିଲେ ନା ହେଇପାରେ। ଗୁଟେ ହାତ ନାଇଁ ବେଲେ ତାଳିରେ ସବୁ ବୋଲି ପାଞ୍ଚ ପଦରେ ହେସି ସିନା ଖୋଲି। ଆମର ବାବୁ କହୁଥିଲେ। ଆଁ? ଆଗୋ ମା ମାଉସୀ ମାନଙ୍କୁ କରୁଅଛି ଅଲି, କରୁଅଛି ଅଲି, ଆଗୋ କରୁଅଛି ଅଲି। ବାବୁରେ, ଆଗୋ ହରି ବୋଲ ସହିତ ଦେବ ହୁଳହୁଳି, ଦେବ ହୁଳହୁଳି, ଆଗୋ ଦେବ ହୁଳହୁଳି। ବାବୁରେ।
ଏ ବାବୁ, କେନ୍ତା ଅଛେ?
କେନ୍ତା ଅଛେ? ହାଁ?
ଭଲସେ ଆଉଛ?
କେନ୍ତା ଅଛେ?
ହଁ। ଇଟା କେନର କଥା ପଡ଼ିଛେ?
କେନର କଥା?
ଶୁଣ ଶବରୀ ସୁଚିତେ ଲୋ, ଯାହା ପଚାରଇ ତତେ ଲୋ, ଯାହା ପଚାରଇ ତତେ। ଟିକେ ହରବର ଅଛେ। ଶୁଣ ଶବରୀ ସୁଚିତେ ଲୋ, ଯାହା ପଚାରଇ ତତେ ଲୋ, ଯାହା ପଚାରଇ ତତେ।
ସଜନୀ ଟିକେ ହାଡ଼ ଚାପ ପକ।
କେନ୍ତା ହେବା ଯେ ଧନମାଲି?
ହଁ?
କେନ୍ତା ହେବା?
ଇଟା ଯେନ୍ତା ବାଜବା ହେନ୍ତା ପକ ଟିକେ।
ହେନ୍ତା ହେବା ତ? ଠିକ ଅଛେ।
ଏ ବାବୁ!
ହଁ।
ଆରେ କେହୁଁ ନିମନ୍ତେ କାରଣ କରିଥିଲେ ଏହୁ ଜନ୍ମ, କରିଥିଲେ ଏହୁ ଜନ୍ମ। ଗୋଟି ଗୋଟି କରି କହିବୁ ଧନ, ଶୁଣ ନନ୍ଦନ, ଶୁଣ ସୁଜନ। ଏବେ କରିବ ମୋଠାରେ ପୂର୍ଣ୍ଣ କହିବୁ ଧନ। ଏ ବାବୁ!
ହଁ।
ଲକ୍ଷ୍ମୀଙ୍କ ବିବରଣୀ କଥା କହରେ ଲବଙ୍ଗଲତା, କହରେ ଲବଙ୍ଗଲତା। କହିଲେ ଶୁଣିବେ ଜ୍ଞାନୀ ପଣ୍ଡିତା ଲବଙ୍ଗଲତା, ଲବଙ୍ଗଲତା। ଏବେ କହ ସେ ଲକ୍ଷ୍ମୀର କଥା ଜ୍ଞାନୀ ପଣ୍ଡିତା।
ରାମ ହଉ। ବାବୁରେ, କହେବାକେ ପଡ଼ବା ନାଇଁ କାଁ? ହଁ, ଇଆଡ଼େ ଶୁଣ ତ, ଯେ କୌଣସି ଚରିତ୍ର ଆରମ୍ଭ କଲେ ପ୍ରଥମରେ ମଙ୍ଗଳାଚରଣ ଦରକାର ହୁଏ। ବାବୁରେ, ପ୍ରଥମରେ ଅଙ୍ଗ ଜନ୍ମ କେନୁ ହେଲା, ତାପରେ ଦରକାର।
ବୁଝାଇଲେ।
ହଁ।
ହଁ।
କେନ୍ତା ହେବା?
ବତରା ବତରା ହେବା।
ପ୍ରଥମେ ଅଙ୍ଗ ଜନ୍ମ କାହୁଁ ହେଲା?
ହଁ।
ତାପରେ ଯାଇକରି ଏ କଥା।
ଏ ମା କହିଲେ।
ଏ ଶୁଣୁଥିବା ସନ୍ଥ ଜନ ଧୀରେ ଦେଇ ମନ, ଧୀରେ ଦେଇ ମନ, ଆଗ ଧୀରେ ଦେଇ ମନ। ଏ ଶୁଣୁଥିବା ସନ୍ଥ ଜନ ଧୀରେ ଦେଇ ମନ, ଧୀରେ ଦେଇ ମନ, ଧୀରେ ଦେଇ ମନ। ବାବୁରେ, କେନ୍ତା ଅଛେ? କେନ୍ତା ହେବା ଏଛେନକା?
ହଁ।
ଆରେ ଶୁଣୁଥିବା ସନ୍ଥ ଜନ ଧୀରେ ଦେଇ ମନ, ଧୀରେ ଦେଇ ମନ, ଧୀରେ ଦେଇ ମନ। ବାବୁରେ, ସେହି ଅଙ୍ଗ ଅକ୍ଷର ଛାଡ଼ି ଦଉଁ, ଚେଞ୍ଜ କରିକିରି ମାରମା ଏଛେନକା।
ଆଚ୍ଛା।
ଆଁ?
ହଁ।
ବାବୁରେ, ସେନୁ କାଁ ହେଇଛେ ବାବୁରେ? ଶୁଣୁଥିବା ସନ୍ଥ ଜନ ଧୀରେ ଦେଇ ମନ, ଆଗ ଧୀରେ ଦେଇ ମନ। ଏ ସଭା ମଧ୍ୟରେ କିଛି କରିବି ଗାୟନ। ବାବୁରେ, ଆର୍ କାଣା ଅଛେ? ଆରେ ଭାବୁଥିବ ସନ୍ଥ ଜନ ଧୀରେ ଜନ୍ମ କଥା କହିଛେ ନା କାଁ? ଆଗ ଲକ୍ଷ୍ମୀଙ୍କ ଜନ୍ମର କଥା କହିବି ମୋହନ, ଆଗ କହିବି ମୋହନ, ଶୁଣୁଥିବ ସଭା ଜନ ଧୀରେ। ବାବୁରେ, ଯେତେବେଳେ ଲକ୍ଷ୍ମୀ ଜନ୍ମ ହେଲେ, ପ୍ରଥମରେ ଲକ୍ଷ୍ମୀ କେନ୍ ଜାଗାରେ ଥିଲେ? ଲକ୍ଷ୍ମୀ ଜନ୍ମ କରିଦେଲେ ଖାଲି ନାଇଁ ହୁଏ।
କେନ୍ତା କିରି ଫେନ୍ ଆଇଲେ ବୋଲ।
ପ୍ରଥମରେ ଲକ୍ଷ୍ମୀ କେନ୍ ଜାଗାରେ ଥିଲେ? ସେନୁ କେନ୍ତା କରି ଆଇଲେ ସେଟା ଜନ୍ମ ହେବାକେ ପଡବା।
ତାହାକୁ କିଏ ଜନ୍ମ କଲା ଫେନ୍? ହଁ।
ବାବୁରେ, କେଉଁ ଜାଗାରେ ସେ ଲକ୍ଷ୍ମୀ ଥିଲେ ତି ବହନ, ଆଗ ଥିଲେ ତି ବହନ, ଏ କଥା ବୁଝାଇ ଦେବ ମୋର ପ୍ରାଣ ଧନ।
ହଁ।
ନାଇଁ, ତେତା ତ ନା, ତେତାଲ ଗଛ ନା, ତମର ଗାଁରେ ଥିବା। ଆଁ? ବାବୁରେ, କାଁ ବୋଲେ ଆଜ୍ଞା? ଖାତା ଖରାପ। ଆମର ସେ ଆମର ଟଙ୍ଗିଆ ଧରୁ ଲାଲା ଖୁଜୁଛନ୍ ହେଟାକୁ। ଧନମାଲି, ଟଙ୍ଗିଆ ଧରୁ ଲାଲା ଯେ ଖୁଜୁଅଛି ଜାନ, ଆଗ ଖୁଜୁଅଛି ଜାନ, ତୁମକୁ ବୁଝାଇ ଦେଉଅଛି ପ୍ରାଣ ଧନ। ବାବୁରେ, ହେନ୍ତା ନାଇଁ ହେଇପାରେ ଧନମାଲି।
କେନ୍ତା ଅଛେ ବାବୁ? ଆର୍ ଶୁଣ ଶୁଣ ସବାଇ, ଶୁଣ ମନ ଦେଇ ଲୋ, ଶୁଣ ମନ ଦେଇ। ହଁ। ଶୁଣ ଶୁଣ ସବାଇ, ଶୁଣ ମନ ଦେଇ ଲୋ, ଶୁଣ ମନ ଦେଇ। ଏମନ୍ତ ପ୍ରକାର ତା କରିଥିଲା ବିହି ଲୋ, କରିଥିଲା ବିହି।
ଆଚ୍ଛା।
ଜନମ ହୋଇଲେ କେତେ ଲକ୍ଷ୍ମୀ ଯେ ଯାଇ ରେ, ଲକ୍ଷ୍ମୀ ଯେ ଯାଇ। କେଉଁ ମନ୍ଥନରେ ତା କରିଥିଲା ବିହି ଲୋ, ଖୋଜିଥିଲା ବିହି।
ଆଚ୍ଛା।
ଦୁଲା ଦୁଲୁ ଦୁଲକୁ ଦୁଲ, ଦୁଲକୁ ଦୁଲ, ପାଞ୍ଚଟା ଭମରା ଗୁଟେ ଫୁଲ ବୋଲୁଥିବା। ଦୁଲୁ ଦୁଲୁ ଦୁଲକୁ ଦୁଲ, ଦୁଲକୁ ଦୁଲ, ପାଞ୍ଚଟା ଭମରା ଗୁଟେ ଫୁଲ ବୋଲବା କି?
ନାଇଁ ଜାନି ହେଟା।
ଆଚ୍ଛା। ହଁ, ହଁ, ଧୀରେ ଧୀରେ ଆୟା। ମନ୍ଥନ ଆରମ୍ଭ କଲେ ରଖିଥା। ଆହା, କାଣା ଅଛି କଥା ହବ? ଶୁଣା ଶବରୀ ତ ଚରିତ ଲୋ, କହିବୁ ମତେ ଫେରିତ ଲୋ, କହିବୁ ମତେ ଫେରିତ। ସତ୍ୟ ଯୁଗର ତୁ କହିବୁ ମତେ ଶବରୀ ମାତା, ଶବରୀ ମାତା। କିଏ ମାତା ପିତା ତୋ କହିବୁ ମତେ। ସତ୍ୟ ଯୁଗର କଥା କହିବେ, ଏଇଟା ତାଙ୍କର ମାତା ପିତା କିଏ ଯେ?
ବାବୁରେ, ସାର୍କେ ଛାଡ଼ି ଦିଅ ଧନମାଲି।
ହଁ।
ସତ୍ୟ ଯୁଗର କଥା ଛାଡ଼ି ଦିଅ। ବାବୁରେ, କଶ୍ୟପ ଋଷିକୁ ଯେତେବେଳେ ସାହିତ୍ୟର କନ୍ୟା ବିବାହ ହେଲେ, ବାବୁରେ, ତାଙ୍କର ନାଁ କାଣା କାଣା? ସପନା କୁଟି ଜୀବ ଯେତେବେଳେ ଜନ୍ମ ହେଲେ, କାର କାର ଗର୍ଭରୁ ଜନ୍ମ ହେଇଥିଲେ? ତେଣୁ ଯାଇକିରି ଲକ୍ଷ୍ମୀ ଜନ୍ମ ହେବେ। ବାବୁରେ, ଆଗୋ ଅଦିତି ଗର୍ଭରୁ ଜାତ ଗୋ ହେଲେ ଦେବଗଣ। ବାବୁରେ, ସେହି ଅଦିତି ଗର୍ଭରୁ କିଏ ଜାତ ହେଇଛନ୍? ଆଗ ଇନ୍ଦ୍ର ଦିବାକର ଆଦି ଗୋ କୁବେର ବରୁଣ। ବାବୁରେ, ଦିତି ଦେବୀ ହେଲେ ଦୈତ୍ୟ କୁଳ ଗର୍ଭଧାରୀ। ବାବୁରେ, ଯେତେବେଳେ ଛପଟା କୁଟି ଜୀବ ଜନ୍ମ।